କିଏ ସେହି ଆମୀର ଖାନ? କ'ଣ ବାହାନଗା ଦୁର୍ଘଟଣା ପଛରେ ସେ ସାଜିଥିଲା କି ଅପରାଧୀ? କ'ଣ ଆମୀର ଖାନଙ୍କ ପାଇଁ ଦୁର୍ଘଟଣାରେ ଯାଇଥିଲେ କି ଶହ ଶହ ଜୀବନ? ନା ଆମୀର ଖାନଙ୍କ ପଛରେ କୌଣସି ଆତଙ୍କବାଦୀଙ୍କ ହାତ ଅଛି? ଯଦି ନା, ତେବେ କ'ଣ ଆମୀର ଖାନ ଏକା ଚାହୁଁଥିଲେ କି ଏହି ଦୁର୍ଘଟଣା କରାଇବା ପାଇଁ? କ'ଣ ଆମୀର ଏକା ଚାହୁଁଥିଲେ କି ଶହ ଶହ ଲୋକଙ୍କୁ ଜୀବନରୁ ମାରିବା ପାଇଁ? ନା କ'ଣ ଆମୀର ଏକା ଚାହୁଁଥିଲେ କି ଶହ ଶହ ଧନ ଜୀବନ ନଷ୍ଟ କରିଦେଇ ଶହ ଶହ ପରିବାରକୁ ମାଟିରେ ମିଶାଇ ଦେବା ପାଇଁ? ଆଉ କାହିଁକି 5 ଜଣଙ୍କୁ ଗିରଫ କରିଥିବା ବେଳେ 3 ଜଣଙ୍କୁ ଛାଡ଼ିଦେଇ ଏହି 2 ଜଣଙ୍କୁ ନିଜ ହେଫାଜତରେ ରଖିଛି ସିବିଆଇ? ଦର୍ଶକ ବନ୍ଧୁ, ଘଟଣାକୁ 23 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ସେହି କଥା ମନେ ପଡ଼ିଲେ ଦେହ ଥରି ଉଠୁଛି। ତେବେ ଏତେ ବଡ଼ ଦୁର୍ଘଟଣା ପାଇଁ ଯିଏ ଦାୟୀ ଥିଲା, ଏତେ ବଡ଼ ଦୁର୍ଘଟଣା ପାଇଁ ଯାହାକୁ ସନ୍ଦେହ କରାଯାଇଥିଲା, ଆଉ ଏତେ ବଡ଼ ଦୁର୍ଘଟଣା ପଛରେ ଯାହାର ହାତ ଥିଲା, ସେ ସମସ୍ତ ପ୍ରଶ୍ନର ଆଙ୍ଗୁଳି ଏବେ ଜଣ ବ୍ୟକ୍ତିଙ୍କ ଆଡ଼କୁ ଯାଉଛି, ଆଉ ସେ ହେଉଛି ସେଇ ସିଗ୍ନାଲ ଜେଇ ଆମୀର ଖାନ। ଆଉ ଏହା ମଧ୍ୟରେ ସନ୍ଦେହ କରାଯାଉଛି କି ଯାହାର ଭୁଲ ସିଗ୍ନାଲ ପାଇଁ ମାଲଗାଡ଼ି ସହିତ ଲୁପ୍ ଲାଇନକୁ ଯାଇ ପିଟି ହେଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଆଉ କରମଣ୍ଡଳର ଅନେକ ବଗି ଟକରାଇଥିଲା ଯଶବନ୍ତ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ସହିତ। ଫଳରେ ସେହି ସାମାନ୍ୟ ଭୁଲ ପାଇଁ ଶେଷ ହୋଇଯାଇଥିଲା ଶହ ଶହ ଜୀବନ। ଆଉ ଦୁର୍ଘଟଣା ପରେ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଥିଲା, କିଏ ଥିଲା ସେଇ ଦୁର୍ଘଟଣାର ପ୍ରକୃତ ଅପରାଧୀ? କାହା ପାଇଁ ଚାଲିଗଲା ଶହ ଶହ ନିରୀହ ଜୀବନ? ତେବେ ରେଳ ଦୁର୍ଘଟଣାକୁ 23 ଦିନ ଧରି ତଦନ୍ତ କରିବା ପରେ ସିବିଆଇ ବର୍ତ୍ତମାନ ସନ୍ଦେହ କରି ଧରିଛି ସେହି ଅପରାଧୀକୁ, ଯାହା ଉପରେ ସମସ୍ତଙ୍କ ଆଙ୍ଗୁଳି ଯାଉଛି, ଆଉ ସେ ହେଉଛି ସେଇ ସିଗ୍ନାଲ ମ୍ୟାନ୍ ଆମୀର ଖାନ। ତେବେ ଏ ନେଇ ମଙ୍ଗଳବାର ସୋର ସେକ୍ସନର ସିଗ୍ନାଲର ଜେଇ ଆମୀର ଖାନଙ୍କ ଘରେ ସିବିଆଇ ରେଡ୍ କରିଥିଲା, ଆଉ ଆମୀର ଖାନଙ୍କୁ 6 ଘଣ୍ଟା ଧରି ଜେରା କରିଥିଲା ସିବିଆଇ। ଘଟଣା ପରଠାରୁ ଆମୀର ଖାନଙ୍କ ପତା ନଥିବା ବେଳେ ଆମୀର ଖାନଙ୍କ ସିଲ୍ ଥିବା ଭଡ଼ା ଘର ଚାବି ଭାଙ୍ଗି ଘର ଭିତରେ ସିବିଆଇ ଆରମ୍ଭ କରିଥିଲା ମାରାଥନ ଜେରା। ଆଉ ଆମୀରକୁ ବ୍ରହ୍ମପୁର ସ୍ଥିତ ବାସଭବନ ନେଇ କାଗଜପତ୍ର ଯାଞ୍ଚ କରିଥିଲା। ଆଉ ଏହା ବ୍ୟତୀତ ବାହାନଗା ଷ୍ଟେସନ ମାଷ୍ଟରଙ୍କ ସୋର ବ୍ଲକ ଟେଣ୍ଟେଇ ସ୍ଥିତ ଘରେ ମଧ୍ୟ ତନାଘନା କରିଛି ସିବିଆଇ ଟିମ୍।
ତାଙ୍କ ଘର ବି ସିଲ୍ କରାହେଇଗଲା। କାଲି 6 ଘଣ୍ଟା ଧରି ମାରାଥନ୍ ଜେରା କରିଛନ୍ତି। କ'ଣ ସେ ପ୍ରିଣ୍ଟରରେ ବାହାର କରିଛନ୍ତି, ତା ଭିତରେ ସିବିଆଇ ହାତରେ କ'ଣ କିଛି ଲାଗିଥିବ, ନ ଲାଗିଥିଲେ ସେଇଠି କାହିଁକି ଜଣକୁ ସନ୍ଦେହ ତ ନିଶ୍ଚୟ ଅଛି।
ସେଇ ଟ୍ରାକ୍ରେ ମଧ୍ୟ ତାଙ୍କର ଦାୟିତ୍ୱ ଥିଲା, ସେଇ ସେକ୍ସନର ଜେଇ ସିଏ। ତେଣୁ ସ୍ୱାଭାବିକ ଭାବେ ସେ ଜେଇକୁ ସିବିଆଇ ପଚାରିବ ଏବଂ ତାଙ୍କର ଭୂମିକା କ'ଣ ଥିଲା ସେଦିନ, ସେ କଥା ମଧ୍ୟ ସିବିଆଇ ଦେଖିବ। ଡେ ୱାନ୍ରୁ ହିଁ ସନ୍ଦେହ ହେଉଥିଲା ଯେ ଏଥିରେ କିଛି କନ୍ସପିରେସି ହେଇଥାଇପାରେ ବୋଲି। ତେଣୁ ସେଇ ଦିଗଟା ବି ସିବିଆଇ ଦେଖୁଛି ନିଶ୍ଚିତ ଭାବେ।
ଷଡ଼ଯନ୍ତ୍ର ଛଡ଼ା ମୋତେ ତ ଅଲଗା କିଛି ମନେ ହେଉନି। କାହିଁକି ନା ବର୍ତ୍ତମାନ କମ୍ପ୍ୟୁଟର ଯୁଗ, କେଉଁ ରେଲ ଲାଇନରେ କେଉଁ ରେଲଟା ଆସୁଛି ସବୁ ତ ଦେଖାଯାଉଛି, କେଉଁ ଲୁପ୍ରେ କିଏ ଯାଉଛି, କେଉଁଟାରେ ଆମେ ଡାଇଭର୍ଟ କରିବୁ ସବୁ ଦେଖାଯାଉଛି। ଆଉ କେଉଁ ଗାଡ଼ି କେତେବେଳେ ଆସୁଛି, କେଉଁ ଜାଗାରେ ସିଏ ଅଛି, ଡାଉନ୍ ଗାଡ଼ି କେଉଁଠି ଅଛି, ଅପ୍ ଗାଡ଼ି କେଉଁଠି ଅଛି, ସେ ସବୁ ଜଣାପଡ଼ୁଛି।
ଆମୀର ଖାନଙ୍କ ଘର ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲା ଜମକସି ଅଞ୍ଚଳରେ ହୋଇଥିବା ବେଳେ ଦୁର୍ଘଟଣା ପରଠାରୁ ଆମୀର ଖାନଙ୍କ ପତା ନଥିବା ବେଳେ ତାଙ୍କୁ ନେଇ ଏବେ ବଢ଼ିଛି ସନ୍ଦେହ। ବାହାନଗା ଟ୍ରେନ୍ ଟ୍ରାଜେଡି ଦୁର୍ଘଟଣାରେ ସିବିଆଇ ପ୍ରଥମେ 5 ଜଣଙ୍କୁ ନେଇ ଜେରା କରୁଥିଲା। ଏବେ ସେମାନଙ୍କ ମଧ୍ୟରୁ ସିବିଆଇ 3 ଜଣଙ୍କୁ ଛାଡ଼ି ଦେଇଛି, କିନ୍ତୁ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଧରି ଏବେ ବି ଖୋଳତାଡ଼ କରୁଛି ସିବିଆଇ। ଆଉ ସେହି 2 ଜଣ ହେଉଛନ୍ତି ସୋର ସେକ୍ସନର ସିଗ୍ନାଲ ଜେଇ ଆମୀର ଖାନ ଆଉ ଟେକ୍ନିସିଆନ୍ ପୁପୁନ କୁମାର ଯାଦବ। ରେଳ ସିଗ୍ନାଲର ଏପରି ଭାବରେ ଭୁଲ କିପରି ହୋଇଥିଲା, ତାକୁ ନେଇ ଏବେ ବଢ଼ିଛି ସନ୍ଦେହ।
ଏହି ଦୁର୍ଘଟଣା ପଛରେ ଆମୀର ଖାନ ଦାୟୀ ନା ତାଙ୍କ ପଛରେ ରହିଛି ଆଉ କାହାର ଷଡ଼ଯନ୍ତ୍ର, ତାକୁ ନେଇ ଏବେ ବି ଚାଲିଛି ଖୋଳତାଡ଼ ଓ ଜୋରଦାର ତଦନ୍ତ ଚାଲିଛି।